ଝାରସୁଗୁଡ଼ାରେ ଏବେ ଶିଳ୍ପ ସଂସ୍ଥା ନିର୍ଗତ ହେଉଥିବା ବିଷାକ୍ତ ସେନ୍ସପିୟର ପାଉଁଶ ଜାଗା ଜାଗାରେ ବେଆଇନ ଭାବେ ପରିବହନ କରିବା ସହ ଏଣେ ତେଣେ ପକାଯାଉଥିବାର ଦେଖିବାକୁ ମିଳୁଛି, ଯାହା ଏବେ ସାମାନ୍ୟ ବର୍ଷାରେ ବହି କ୍ଷେତ ନାଳ ନର୍ଦ୍ଦମାରେ ମିଶି ଚାଷ ଜମିଗୁଡ଼ିକ ନଷ୍ଟ ଏବଂ ବିଷମୟ ହେବାରେ ଲାଗିଛି। ଏହାସହ ଆଖପାଖରେ ଥିବା ବହୁ ଜମିରୁ ମୋରମ ମାଟି ନେଇ ପାଉଁଶ ପୋଖରୀ ପାଖରେ ବାନ୍ଧ ପକାଯାଉଛି। ସ୍ଥାନୀୟ ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପଛପଟ କିଛି ଦୂରରେ ଆଜକୁ ପ୍ରାୟ ବର୍ଷେ ହେବ ଏହି ପାଉଁଶ ବନ୍ଧ ନିର୍ମାଣ କରାଯାଇ ପାଉଁଶ ଗଦା କରାଯାଉଛି, ଯାହା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱୀକୃତି ପ୍ରାପ୍ତ କରାଯାଇଥିବା ବେଳେ ଏହି ପାଉଁଶକୁ ବେଆଇନ ଭାବେ ପରିବହନ କରାଯାଉଥିବା ବିନା ତ୍ରିପାଳ ଘୋଡ଼ାଇ ଲକଡାଉନ ସମୟରେ ସମସ୍ତ ଯାନବାହନ ପାଇଁ କିଛି କିଛି କଟକଣା ଲାଗୁ ରହିଥିବା ବେଳେ ଶିଳ୍ପ ସଂସ୍ଥାରେ ପାଉଁଶ ଗାଡ଼ି ପ୍ରତି କିପରି ପ୍ରଶାସନର କୌଣସି ପ୍ରକାର ନଜର ପଡ଼ିପାରୁନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହାସହ ଏନେଇ ପ୍ରଶାସନ ଯଦି ଆଗାମୀ ଦିନରେ କୌଣସି ପଦକ୍ଷେପ ନ ନିଏ, ତେବେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି କୁହାଯାଇପାରୁଛି। ଝାରସୁଗୁଡ଼ାରୁ ସୁଭାଷ ସାହାଣୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।